ଇଏ ହେଉଛି ରାତି 4ଟାର ଦୃଶ୍ୟ। ଦେଖନ୍ତୁ, ରାତି 4ଟା ଟିକେ ଅନ୍ଧାର ଅନ୍ଧାର ଦେଖାହେଉଛି। ଘର ସବୁ ଝାଡ଼ୁ କରି ସାରିଲାଣି, ପୋଛା ସରିଲାଣି। କେତେ କାମ ଆଜି ରାତି 4ଟାରୁ ହିଁ ସାରିଲାଣି। ତ ଶଙ୍ଖ ଟିକେ ଟିକେ ଶୁଭୁଛି, ଶୁଣିପାରୁଥିବେ। ପୁରା ସଫା କରା ସରିଲାଣି, ଝାଡ଼ୁ କରି ସାରିଲାଣି। ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି, ଦେଖନ୍ତୁ। ତ ବାହାରେ ଟିକେ ଶଙ୍ଖ ଶବ୍ଦ ହେଉଛି, ସେଥିପାଇଁ ମୁଁ ଟିକିଏ ବାଲକୋନିକି ବାହାରି ଆସିଲି। ଆଉ ଆଜି କାହିଁକି ଏତେ ରାତିରୁ କାମ ହେଉଛି, ଶଙ୍ଖ ଶବ୍ଦ ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କାହିଁକି ଆଗକୁ କ'ଣ ହେଉଛି। ମାମା ଗାଧେଇକି ଚାଉଳ ପକେଇଦେଲାଣି, ଦେଖନ୍ତୁ, ପୁଆ ଚାଉଳ। ବଟ୍ ମୁଁ ପାଣି ତାଙ୍କ ପାଇଁ ବସେଇଛି, ହିଟଲର ପାଇଁ ଗରମ ପାଣି, ଅଦା। ମୁଁ ଏଫ୍ରେକ୍ସ ଆଣି ନାହିଁ, ଛାଡ଼ିଦେଇ ଆସିଛି। ମୁଁ ଘର ଅଛି ଆଜି। ଶଙ୍ଖ ବାଜିଲା। ହଁ ନା, ତମକୁ ଶୀତ ଲାଗୁନି ନା? ଶୀତ ଲାଗୁନି? ଆଜି ତମର କଣ କି? ଆଜି ତମର କଣ? ହଁ, ନମାଇ। ଆଜି ତାଙ୍କ ଘର ନମାଇ ହଉଛି। ହେଁ, ଧନ ଘର ନମାଇ। ହେଁ, ହଁ ନା, କିଏ ନମାଇ ହବ ଲୋ? ଏଇଟା ଆଚ୍ଛା, ସେଇଟା ବୋଜା। ଆଚ୍ଛା, ରଖିଦବ। ଓ, ସେ ଠାକୁର ଘର ନେଇକି ଫେର ରଖିଦବ। ଆହୁରି ନମାଇ ହବ ଯେ। ହଁ, ଆହୁରି ନମାଇ ହବ। ତମର ଏତେ ଦଶରଙ୍କ ଫୁଲ ତୋଳା ହେଇଛି, ଆଜି କିସ ପୂଜା ହବ? ନମାଇ ହବ। ନମାଇ କରିଦିଅ, ନମାଇ କରିଦିଅ ଟିକେ, ହାତ ଯୋଡ଼ିକି ନମାଇ କରିଦିଅ, ନମାଇ କରିଦିଅ, ଟାଟା କରିଦିଅ, ଟାଟା ଟାଟା ଟାଟା, ହାତ ଏରଙ୍କ କରିକି ଟାଟା କରିଦିଅ। ଶୀତ ଲାଗୁଛି? ଶୀତ ଲାଗୁଛି ନା? ହେଁ, ତାକୁ ଶୀତ ଲାଗୁଛି। ତମେ ନଙ୍ଗି ରଙ୍ଗ ନଙ୍ଗି? ହେଁ, କିଏ ନଙ୍ଗ ନଙ୍ଗୁଛି? ମାମା। ଆଉ ତମେ? ତମେ ନାଇଁ ନଙ୍ଗି? ତମେ ନଗେଇବ ନା? ତମେ ନେଲ୍ ପଲିସ୍ ଲଗେଇବ? ହେଁ, ନଙ୍ଗ ନଗେଇବନି? ହେଁ, କାହିଁକି? ତମେ ଛୋଟ ପିଲା।
ପୁଅ।
ହଁ, ତମେ ପୁଅ ବୋଲି ଲଗେଇବନି ନା? ହଁ, ସୁନା ଛୁଆ।
ରୁହ ରୁହ ରୁହ, ପଡ଼ିଯିବ।
ଆଉ ଥରେ କହିଲୁ ଦେଖିଆ। ହଁ।
କେମିତି ହେଇଛି?
କେମିତି ହେଇଛି? ୱାଉ ୱାଉ ନା?
ହେଲା ହେଲା, ୱାଓ।
ନଙ୍ଗ ନଗେଇ ଦେଇଛି ଯେତେବେଳେ ୱାଉ। ଦିଦିକି ଦେଖାଇ ଦଉଛି। ଦିଦି ଶୋଇଥିଲା। ସିଏ ଚଞ୍ଚଳ ନୁହେଁ, ଧନ ଚଞ୍ଚଳ ନା, ସେ ଶୋଇ ପଡ଼ିଥିଲା। ଦେଖିଆ ଦେଖିଆ ଦେଖିଆ, କେମିତି ହୁଆଉ ହେଇଛି ଦେଖିଦବା। ଧନର କେମିତି ହୁଆଉ ହୁଆଉ। ଓହୋ, ଧନର ପୁରା ହୁଆଉ। ଏଟା ବି ଆଚ୍ଛା, ଦିଟା ସାରା ଗୁଡ଼ ସେ ଦେଖେଇବ। ହଁ।
ସୁନାଟା ଟିକେ ବାଜିନେ ଶୁଖିବ ଶୀଘ୍ର।
ଓ।
ସେ ନାକି ସେ ସେଇଟା ଗଳେଇ ଶୁଖିଯାଉ ତୋର ଆଣି।
ଫାଇନାଲି ଧନ ମାମୁନି ମୋତେ ରଙ୍ଗ ଲଗେଇ ଦଉଛନ୍ତି। ତମେ ପାରିବନି, ତମେ ଛୋଟ ପିଲା। ଦିଦିକି ଦିଅ, ଦିଦିକି ଦିଅ, ଦେ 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 ଦେ, ସିଏ ଲଗିଦବ ନଙ୍ଗ। ଓହୋ ଓହୋ ଓହୋ, ହଁ, ବୁଡ଼ା।
ତାପରେ ଏମିତି ଆଣ।
ହଁ, ମତେ ଧନ ନଗି ଦଉଛି। ହଁ, ଦିଦି ଆଉ ଧନ ଧିଏ ନଗେଇବ। ହଁ, ଏଇ ସୁନା ଧନ।
ଏଇ ବୁଢ଼ା। ଫାଇନାଲି ରଙ୍ଗ ଲଗେଇଦେଲା ଧନ।
ଦିଅ, ମୁଁ ଦଉଛି, ତମେ ଦିଅ। ଶୁଣ।
ଭାଇ ଭଉଣୀ କଳି ଲାଗୁଛନ୍ତି ରଙ୍ଗ ଲଗେଇବା ପାଇଁ।
ସେମିତି ନୁହେଁ, ଏଇଠି ଆଣ, ଏମିତି ଆଣ।
ପିନ୍ଧେଇ ଦିଅ। ଆଜି କ'ଣ ହବ ଜାଣିଛ? ନମାଇ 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 ନମାଇ।
ତମେ ପିନ୍ଧିବ ନା ତମେ?
ହଁ, ଦିଦିକି ଦେ ତ, ପିନ୍ଧେଇ ସାରିକି ତତେ ପିନ୍ଧେଇ ଦେବ। ଆମେ ପଳେଇବା ନମାଇ ନମାଇ କରତେ।
ଦେଖ, ପିନ୍ଧେଇ ଦେବି ତତେ, ତତେ ପିନ୍ଧେଇ ଦେବି।
ଧନ ଆଜି ଗଗ ହେଇଯାଉଛି। ଧନ ଗଗ ପିଲା ହଉଛୁ କି? ଆମେ ପରା ଝୁଣ୍ଟି ପକେଇବା, ଝୁଣ୍ଟି ପକେଇବା।
ଗୋଟେ ଦେଖା।
ହଁ।
ଗୋଟେ ଦେଖା।
ମତେ ନଙ୍ଗ ପିନ୍ଧେଇ ଦେ ନା ଶୀଘ୍ରେ। ଝୁଣ୍ଟି ପକେଇବା, ନମଇ ନମଇ କରିବା, ପାପା କରିବା। ହେନା ହେନା ଧନ।
ଦେଖେଇ ଆସିବୁ, ଯା ଯା।
ଧା ଧା, ମାମାକୁ ଦେଖେଇ ଦେବୁ, ଧା ଧା, ନମଇ ନମଇ ଦେଖେଇ ଦେବୁ, ଧା ଯା, ଦେଖେଇ ଦେବୁ, ଯା ଯା ଯା।
ରହ ଏଇଟା।
ହଁ, ନମଇ ନମଇ ଦେଖେଇ ଦେବୁ।
ଯା, ଘୁଙ୍ଗୁର ପିନ୍ଧିକି ଆସିବୁ।
ଘୁଙ୍ଗୁର ପିନ୍ଧିକି ଆଇବୁ, ଯା।
ଯା ଯା, ଚଲ।
ହଁ। ଧୀରେ ଧୀରେ ଯିବା, ଧୀରେ ଧୀରେ ଧନ, ଧୀରେ ଧୀରେ। ହଁ, ଧର ବାଡ଼ା ଧର। ପଛକୁ ଅନେଇ ଦଉଛି ଟିକେ। ଆଜି କାହିଁକି ରଙ୍ଗ ପିନ୍ଧୁଛେ ସାଙ୍ଗମାନେ ଜାଣିପାରୁଥିବେ। କାହିଁକି ଶଙ୍ଖ ବାଜୁଛି, ରଙ୍ଗ ପିନ୍ଧୁଛେ, ଝୁଣ୍ଟି ଦଉଛେ, ଆଜି ଜାଣିପାରୁଥିବେ ନା କ'ଣ ମାମୁନି? ଆଜି କ'ଣ କିରେ?
ଆଜି ମୁଁ ତ ନିଜେ ବି ଜାଣିନି।
ସେ ତ ଛୁଆ ମଣିଷ କହୁଛି, ମୁଁ ତ ଜାଣିପାରୁନି, ମୁଁ ତ ଛୁଆ ମଣିଷ।
ମୁଁ ଜାଣିଛି ଏତିକ, କିନ୍ତୁ ମୁଁ ଝୁଣ୍ଟି ପକେଇମି।
ସିଏ କିନ୍ତୁ ଝୁଣ୍ଟି ପକେଇବ, ସେ ଜାଣିଛି ମୁଁ ଝୁଣ୍ଟି ପକେଇମି।
ହଁ, ଏବେ ମନେ ପଡିଲା, ଆଜି ସୁଦର୍ଶା।
ସୁଦର୍ଶା ବ୍ରତ। ଇଏ ହେଉଛି ସେରବସାର ଆଉ ଗୋଟେ ଭିନ୍ନ ରୂପ, ସେରମାଣ ବସାର ଗୋଟେ ଅନ୍ୟ ରୂପ। ଏ ହେଉଛି ନାରୀମାନଙ୍କର, ଏ ନାରୀମାନଙ୍କର ପର୍ବ, ଏ ନାରୀମାନଙ୍କର ପୂଜା ସୁଦର୍ଶା ବ୍ରତ। କାର୍ତ୍ତିକ ମାସ, ମାର୍ଗଶିର ମାସ ଆଉ ମାଘ ମାସ ପଡ଼ିଲେ ଗୁରୁବାରରେ ଯିଏ ନୂଆ ଧରିବା କଥା ଧରନ୍ତି। ଆମର ଚାଚି ଧରି ପାରିଲାନି, ଦେଖୁନୁ, ଚାଚି ଧରି ପାରିଲାନି। ଆମର ଚାଚି ମାନେ ସାନ ବୋଉ, ସିଏ ଧରିବା ବଡ଼ ମନ କରିଥିଲା ଧରିବା ପାଇଁ, ଆଉ ଧରି ପାରିଲାନି, ମାନେ ଠିକ୍ ମାସରେ ପଡ଼ିଲାନି। ପ୍ରଥମ ଧରିବ। ରଙ୍ଗ ପିନ୍ଧଉଛି, ଭାରି ବଢ଼ିଆ ବଢ଼ିଆ ରଙ୍ଗ ପିନ୍ଧଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମୁନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ବଡ଼ ଦିନ, ଆଜି ସୁଦଶା ବ୍ରତ, ପୁଣି ଶାମ୍ବ ଦଶମୀ। ତେଣୁ ଏଇ ପବିତ୍ର ସୁଦଶା ବ୍ରତ ଓ ଶାମ୍ବ ଦଶମୀରେ ମୋର ସମସ୍ତ ୟୁଟ୍ୟୁବ୍ ସାଙ୍ଗମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ତ ଆଜି ବହୁତ ତ କରିଥିବେ ସୁଦଶା ବ୍ରତ, ମୁଁ ବି କରିଛି, ଆପଣମାନେ ବି କରିଥିବେ। କିଏ କିଏ କରିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ତ ରାତି 4ଟାରୁ ଉଠି କେତେ କାମ ଆଜି, କେତେ କାମ, କେତେ କାମ କରିବା ପାଇଁ ପଡ଼େ। ଆଉ ଯେତେ କାମ କରୁଥିବ ନା, ମନଟା ସେତେ ବଢ଼ିଆ ଖୁସି ଲାଗୁଥିବ, ନୁହେଁ ନା ମାମୁଁ?
ଫୁର୍ତ୍ତି।
ଆଉ ମନଟା ବି ଭାରି ଫୁର୍ତ୍ତି ଲାଗୁଥିବ। ସହଜେ ତ ଯିଏ ରାତିରୁ ଉଠି କାମ କରେ, ତ ସେ ସବୁବେଳେ ଦିନ ସାରା ମନଟା ତାର ଫୁର୍ତ୍ତି ରହେ।
ମୁଁ ଗଧ ଭଳିଆ ଶୋଇଥିଲି।
ମାମୁନ କହୁଛି ଗଧ ଭଳିଆ ଶୋଇଥିନି। ମୁଁ ସେଇଥିପାଇଁ ବ୍ୟାକ୍ କ୍ୟାମେରା ଟିକେ କରିକି ଦେଖେଇ ଦେଉଛି। ସେ ଗଧ ଭଳିଆ ଶୋଇଥିଲା। ଦେଖନ୍ତୁ, ଶଙ୍ଖ ଖାଲି ଚାରିଆଡ଼େ ବାଜୁଛି। ଆଜି ଘର ସବୁ ସମସ୍ତଙ୍କର ବହୁତ ସୁନ୍ଦର ଦେଖାଯାଉଥିବ, ଝୁଣ୍ଟି ପଡ଼ିଥିବ। ମା ଲକ୍ଷ୍ମୀ ସତେକି ଆସୁଛନ୍ତି ଝୁମୁର ଝୁମୁର କରି ନା କ'ଣ? ଆଜି ମା ଲକ୍ଷ୍ମୀ ଆସିବେ ଝୁମୁର ଝୁମୁର କରି। ତେଣୁ ବହୁତ ସୁନ୍ଦର ଦିନ ଆଜି, ବହୁତ ସୁନ୍ଦର। ଆଜି ଦିନ ସାରା ଆମର କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି, ନିଶ୍ଚିନ୍ତ ମୁଁ ଭିଡ଼ିଓ କରିକି ଦେଖେଇବି। ତେଣୁ ଚାଲନ୍ତୁ ଚାଲନ୍ତୁ ସାଙ୍ଗ, ଆଉ ଡେରି କରିବାନି, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରିବା। ହାଏ ନାନୋ, ଆଉ ଥରେ କହିଲୁ, ଆଉ ଥରେ ହାଇ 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 ସାଙ୍ଗ କହିଦେ।
ସେ ଟିକେ ବେଶୀ ଚଗଲା।
ସେ ଟିକେ ଚଗଲା ହେଇଯାଉଛି, ନହେଲେ ମଝିରେ କହିଦେଲା ହାଇ ନାନୋ, ହାଇ ନାନୋ।
ଆଉ ଥରେ ଟିକେ ହାତ ହଲେଇ ଦେଲ ସାଙ୍ଗମାନଙ୍କୁ। ସେ କହୁଛନ୍ତି, ଧନ କୁଆଡ଼େ ଗଲା, କୁଆଡ଼େ ଗଲା, ଆମେ ଧନକୁ ଦେଖିପାରୁନେ, ଧନ କୁଆଡ଼େ ଗଲା? ଧନ, ଟିକେ ହାତ ହଲେଇ ଦେଲ, ହାତ ହଲେଇ ଦିଅ। କୁହ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି ଧନ, ଏଇଠି ଅଛି। ହଁ, ଯିବା। ୟା ପରେ କ'ଣ କରିବା ବାବା? ୟା ପରେ କ'ଣ କରିବା? ହୁଁ, ୟା ପରେ କ'ଣ କରିବା? ହୁଁ? ଆଜି ନମାଇ କରିବା, ପୂଜା କରିବା। ହଁ, କି ପୂଜା କହିଲ? ସୁଦର୍ଶା ବ୍ରତ। ସୁଦର୍ଶା ବ୍ରତ ନା ଦୁଦା ବ୍ରତ ତାର।
ଏଇଟା ମୁଁ ଟିକେ
ମାମୁନ ମୋର ଅଳତା ପୁରା କମ୍ପ୍ଲିଟ୍ କରିଦେଲା, ଦେଖନ୍ତୁ।
କେମିତି ହେଇଛି?
କେମିତି ହେଇଛି ଦେଖନ୍ତୁ, କମ୍ପ୍ଲିଟ୍ କରିଦେଲା ଅଳତା ପୁରା।
କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ। ମାମୁନ କହିଲା ନା କିସ? ମାମୁନ ଲଗେଇ ଦେଇଛି ମୋତେ। କମେଣ୍ଟରେ ଜଣାନ୍ତୁ।
ମୁଁ ବି ଲଗେଇବି, ଆପଣ ଦେଖିବେ।
ଆଉ ହଁ, ସିଏ ବି ଲଗେଇବ। ହଁ, ତମେ ଝୁଣ୍ଟି ପକଉଛ। ବର୍ତ୍ତମାନ ଝୁଣ୍ଟି ପକାଗଲାଣି ଘରେ। ହଁ, ଝୁଣ୍ଟି ପତି, ଝୁଣ୍ଟି ପଡ଼ିଲା। ହଁ, ନମାଇ। ହଁ, ନମାଇ ପାଖରେ ଝୁଣ୍ଟି ପଡ଼ିଛି। ଓହୋ, ମୁଁ ତ ଦେଖିପାରିଲିନି ନମାଇ ପାଖରେ କେମିତି ଝୁଣ୍ଟି ପଡ଼ିଲା।
ଝିଅ କାଇଁ ଡାକିବୁ? ସେ ଅଳତା ଲଗେଇଛି ନା ନାଇଁ ତାକୁ ପଚାରିବ ବୋଲି ଝିଅ ଡାକିବୁ।
ଝିଅ ଡାକି। ଆମର ଧଳା ଟାଇଲଟା ବୋଲି ଟିକେ ଜଣା ପଡ଼ୁନି ଝୁଣ୍ଟି। ଆଉ ସେଠି ନମାଇ ହବ ଧନ, ସେଠି ଠାକୁର ବସିବେ, ସେଥିପାଇଁ ସେଠି ଝୁଣ୍ଟି ପଡ଼ୁଛି। ଧଳା ଟାଇଲଟା ଜଣା ପଡ଼ୁନି ଝୁଣ୍ଟି ଗୁଡ଼ା।
ହଁ, ଶୁଖିନା ଜଣା ପଡ଼ିବ।
ହଁ, ଶୁଖିନେ ଜଣା ପଡ଼ିବ। ଓଦା ଅଛି ଝୁଣ୍ଟି ବର୍ତ୍ତମାନ ଦିଆହେଉଛି, ସେ ଦେଖାଉନି, ଶୁଖିଲେ ଜଣା ପଡ଼ିବ। 3-4 ବର୍ଷ ହେଲାଣି ଝୁଣ୍ଟି ପଡ଼ୁନଥିଲା, ପୂଜା ହେଉନଥିଲା, ଘର ଭଲ ଲାଗୁନଥିଲା। ଆଜି ବହୁତ ବଢ଼ିଆ ଲାଗୁଛି, ଝୁଣ୍ଟି ପଡ଼ୁଛି, ଘର ବହୁତ ବଢ଼ିଆ ଲାଗୁଛି। ଆଉ ଲକ୍ଷ୍ମୀ ଧାଇଁ ଧାଇଁ ଆଇବେ ନା? ମାମୁନ କହିଲା ଲକ୍ଷ୍ମୀ ଧାଇଁ ଧାଇଁ ଆଇବେ। ଆଉ ଝୁଣ୍ଟି ପଡ଼ିଲେ କେତେ ସୁନ୍ଦର ଲାଗୁଛି। ଏଇଟା ଖାଲି ଶୁଖିଗଲେ ଜଣା ପଡ଼ିବ। ଏଇଟା ଓଦା ଅଛି ନା। ଆଜି ସେଥିପାଇଁ ଛୁଆମାନେ ଟିକେ ଖୁସି ହେଉଛନ୍ତି, ନାଚୁଛନ୍ତି ଆଜି।
ଝୁଣ୍ଟି ଦବୁ ନା?
ଫାଇନାଲି ଆମ ଘର ବର୍ତ୍ତମାନ ଝୁଣ୍ଟି ପୁରା ଚାଲିଛି, ଝୁଣ୍ଟିର ଆୟୋଜନ ପୁରା ଚାଲିଛି। ଆଉ ମାମୁନ ଖାଲି ଝୁଣ୍ଟି ପକାଇବ ବୋଲି ମାନେ ଏତେ ଶୀଘ୍ର ଗାଧେଇ ପଡ଼ିକି ଆସିକି ପ୍ରସ୍ତୁତ ହେଇଗଲାଣି ଝୁଣ୍ଟି ପକାଇବା ପାଇଁ। ଆଜି ବହୁତ ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଘରେ ଝୁଣ୍ଟି ପଡ଼ୁଛି। ଦେଖନ୍ତୁ, ମାମୁନ କେରକ ଝୁଣ୍ଟି ପକଉଛି।
ଲକ୍ଷ୍ମୀ ମୋ ଝୁଣ୍ଟି ଦେଖି କୁଆଡ଼େ ଗାୟବ।
ଲକ୍ଷ୍ମୀ ଗାୟବ ହେଇଯିବେ, ସେରକ ଝୁଣ୍ଟି କାହିଁ ପକଉଛୁ?
ଯାହା କହୁଛୁ ଦେ। ହଁ, ଦେ ଦେ।
ମୁଁ ଆଉ ଗୋଟେ ଭଲସେ କରିବି, ଏଇଟା ହେଲାନି, ଏଇଟା ଫାର୍ଷ୍ଟ ଟାଇମ୍ ନା।
ହଉ, ପକା, କେମିତି ପକଉଛୁ ଦେଖିବା।
ବର୍ତ୍ତମାନ ଝୁଣ୍ଟି ଦଉଛନ୍ତି।
ହଁ, ଦେଖୁନା, ଆଜି କେତେ ସୁନ୍ଦର ଲାଗୁନି? ଆଜି କେତେ ବଢ଼ିଆ ଲାଗୁଛି। ମୁଁ ଝୁଣ୍ଟି ଦଉଛି। ଆମର 4 ବର୍ଷ ହେଲା ଝୁଣ୍ଟି ପଡ଼ୁନଥିଲା।
ମତେ କିନ୍ତୁ ବହୁତ ଶୀତ ନଉଛି।
ଲାଗୁନଥିଲା, ଆଜି ବହୁତ ବଢ଼ିଆ ଲାଗୁଛି। ଆମ ମାମୁନ ପକଉଥିଲା, ଛୁଆ ମଣିଷ ଅଧା ପକେଇଛି, ମୁଁ ତାପରେ ପକେଇଲି। ଜିଦି କରିକି ମାମୁନ ପକେଇଲା, ତାପରେ ମୁଁ ପକଉଛି। ଦେଖିଲୁ? Stop କରିଦେ। Stop କରିଦେ।
କରୁଛି।
ସେଇଠି ଝୁଣ୍ଟି ସବୁ ପଡ଼ିଗଲାଣି, ବହୁତ ସୁନ୍ଦର ଦେଖାଗଲାଣି। ତ ଆଜି ଘର ବହୁତ ସୁନ୍ଦର ଲାଗୁଛି। ତ ଆଜି ସୁଦଶା ବ୍ରତ ପୁଣି ଶାମ୍ବ ଦଶମୀ ଦୁଇଟା ଏକ ଦିନରେ ପଡ଼ିଯାଇଛି। ଆମର ତ 3-4 ବର୍ଷ ହେଲାଣି ନା, ମାନେ ଝୁଣ୍ଟି ପଡ଼ୁନଥିଲା, ପୂଜା ହେଉନଥିଲା। ଆଜି ଆମର ହେଉଛି, କାହିଁକି ନା ମୋ ଶାଶୁଙ୍କର ବର୍ଷିକା ସରିଲାଣି, ତେଣୁ ଆଜି ଷ୍ଟାର୍ଟ ହେଉଛି ପୂଜା। ବହୁତ ସୁନ୍ଦର ଲାଗୁଛି। ଘରେ ଝୁଣ୍ଟି ପଡ଼ିଲେ ତ ବହୁତ ବଢ଼ିଆ ଲାଗେ। ଇଏ ମାମୁନି ଆମର ଝୁଣ୍ଟି ପକେଇଛି, ଟିକେ ବଙ୍କା କରିଦେଇଛି, ବଙ୍କା କରିକି ପକେଇଛି। ଯେଉଁଟା ମୁଁ ପକେଇଛି, ମାମା ପକେଇଛି, ବହୁତ ସୁନ୍ଦର ହେଇଛି, ଦେଖୁନାହାନ୍ତି। ଆଉ ପୂଜା ବି ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପୂଜା ସଜାଗଲାଣି, ପୂଜା ଆରମ୍ଭ ହେଇଗଲାଣି। ଆଉ ମାମୁନ ଟିକେ ଶିଖୁଛି ପାଖରେ ବସିକି ବୋଧେ। ମାମୁନ, ଶିଖୁଛୁ କିଲୋ? ତୁ ଚାଉଳ ବାଛୁଛୁ? ହଉ। ମାମୁନ ବି ସକାଳେ ଗାଧେଇ ପଡ଼ିଛି ପୂଜା ଦେଖିବା ପାଇଁ। ଠାକୁର ସେପଟେ ବସିଛନ୍ତି, କାରଣ ତାଙ୍କର ମୁହଁ ଏପଟେ ହେବ, କିନ୍ତୁ ବ୍ରତ ସୁଦଶା ସେରବସା ମୁହଁ ସେପଟେ ହେବ। ଏପଟେ ପୂର୍ବ ପଟେ ନୁହେଁ, ପୂର୍ବ ପଟେ ହେବ, ତେଣୁ ଏଠି ବସିଛି। ଠାକୁରର ମୁହଁ ପଶ୍ଚିମ ପଟେ ହେବ, ତେଣୁ ସେଠି ବସିଛନ୍ତି। ଠାକୁର ପୂଜା ସରିଯାଇଛି ଅଲରେଡ଼ି। ବର୍ତ୍ତମାନ ସୁଦଶା ବ୍ରତ ପୂଜା ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି। ଆପଣଙ୍କ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କ'ଣ କ'ଣ ହେଉଛି। ଆମ ଠାକୁର ଘରଟା ଟିକେ ଛୋଟିଆ, ତେଣୁ ଦୁଇ ଜଣ ବସି ହେଉନି।
ମୁଁ ଜଲ୍ଦି ବାହାର ଠିଆ ହେଇପାରୁନି।
ସୁଜି ପିଠା ଖଳି ଧରୁଛେ।
ଆଜି ଧନ ବି ଆମର କରୁଛି। ଆଜି ଧନ କରୁଛି।
ମୁଁ ଧରିମି, ମୁଁ ଧରିମି, ଭୁଲି ଯାଉଛି, ଦେଖୁଛୁ ନା ସବୁ।
ସେ କହୁଛି ସବୁ କାମ ମୁଁ କରିବି।
ଦେଖନ୍ତୁ, ବହୁତ ବଢିଆ ଖଳି ହେଇଛି। ବହୁତ ବଢିଆ ଖଳି।
ସେ କହୁଛି ମୁଁ ସବୁ କାମ କରିବି ଆଜି।
ସେ କହୁଛି ସବୁ କାମ କରିବ ସେ ସବୁ।
ଦେଖ କେତେ ବଢିଆ ଧରିକି ରଖୁଛି। ଆଉ ସେ ବି କହୁଛି ଆଉ।
ଆମ ଧନ ପାପା ଗଲୁଛି।
ଆମ ଧନ ପାପା କଲୁଛି।
ଏଇଟା ତା ପାପାଟା।
ତା ପାପଡ଼ା।
ଏଇଟା ତା ପାପା।
ଧନ ଆମ କରୁଛି ଆଉ।
ହଁ, କେତେ ସୁନ୍ଦର ହେଇଗଲା ପାପା।
ଓହୋ। ସେ ବସିବନି।
ସେ ଆହୁରି କରିବ।
ଆହୁରି କରିବୁ ତ? ହଉ, କର କର।
ହଉ ହଉ।
ଦେଖିବା କେମିତି ହଉଛି।
ହଉ, ଦେଖିବା କେମିତି ବନି ପାରୁଛୁ। ଏ ଗୋଟେ କରିବି, ଦେଖିବୁ ମୁଁ କେମିତି ଏଇ ଦେଖିଲୁ, ଖଳିଟା ଯେତେବେଳେ ଗୁଲ ହେଇକି ବାହାରିବ, ଜାଣିବ ଖଳି ହେଇଗଲା ପୁରା।
ଦେଖିବା କେମିତି କରୁଛୁ। କରୁଛି। ସିଏ ଆହୁରି ପାଣି ଦଉଛି ସେଇଠି।
ପାଣି ଦେଇଦେଲୁ ବା, ଲା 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 ଲା। ଏମିତି ଗୁଲ ହେଇକି ଯେତେବେଳେ ଖଳି ବାହାରିବ ନା,
ସେତେବେଳେ ଧନ ଖାଇବ।
ପୁରା ready, ପୁରା ready।
ଧନ ଖାଇବ ଆଗେ। ଆଗେ ଧନ ଖାଇଦବ, ତାପରେ ଯିଏ ଖାଇବ ଖାଇବ। ହେଇଗଲା, ହେଇଗଲା।
ବର୍ତ୍ତମାନ ଖଳି ପକଉଛି ଦେଖ ମାମୁନି। ମାମୁନି, ଭଲ କି ଚଲେଇ ଚଲେଇ ପକେଇବୁ, କାମ ଶିଖିବୁ, ଶାଶୁଘର କାମ କରିବୁ। ଆଜି ପିଠା ଖଳି ପକଉଛି ମାମୁନି। ଆରେ ବା, ବର୍ତ୍ତମାନ ପିଠା ପାଇଁ ଖଳି ଚାଲିଲା। ସୁଜି ପିଠା ସରିଗଲା, ବର୍ତ୍ତମାନ ମଣ୍ଡା ପିଠା ପାଇଁ ପ୍ରସ୍ତୁତ ହେଉଛି। ମାମୁନ ପକଉଛି, ମୁଁ ଗୋଟେ ହାତର ଭିଡ଼ିଓ କରୁଛି, ଗୋଟେ ହାତ ବୁଲଉଛି ଖୁସୁଣି। ବାସ୍, ପକା ପକା ପକା।
ବର୍ତ୍ତମାନ ଗୁଳଉଛନ୍ତି ଖଳିଟାକୁ।
ଖଳି ବର୍ତ୍ତମାନ ଗୁଲ ହେଇକି ଗୁଳିଲା। ଏ ଦେଖିଲୁ, ଯେତେବେଳେ ଗୁଲ ହେଇକି ଗୁଳି ସାରିବ, ଜାଣିବୁ ଖଳି ରେଡି ହେଇଗଲା। ଏଇ।
କିଏ ପକେଇଛି କଣ?
ପକେଇଛି ମାମୁନି, ଚୁନା ପକେଇଛି ମାମୁନି। ହଁ। ବର୍ତ୍ତମାନ ଠାକୁରଙ୍କୁ ପ୍ରସାଦ ଦିଆହେଉଛି, ଦେଖନ୍ତୁ।
ଠାକୁରଙ୍କର ନିୟମ 10 ମଣ୍ଡା ଦିଆଯାଏ, ତେଣୁ ବର୍ତ୍ତମାନ 10 ମଣ୍ଡା ଦିଆହେଉଛି। ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତମଣ୍ଡଳରେ ସାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବଲି ଅଟେ ଦ୍ୱିଜବର। ତାହାରି ଭାରିଯା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅବନା ସମ୍ପତ୍ତି ଭୋଗ କରେ ମର୍ତ୍ତପୁରେ। ଏଥୁ ଅନନ୍ତରେ ଚନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ। ଦେଖନ୍ତୁ, ଆଜି ସୁଦଶା ବ୍ରତରେ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। ଇଏ ହେଲା ଭୋଗ ତରକାରୀ, ଇଏ ହେଲା ଠାକୁରଙ୍କ ଭୋଗ, ଇଏ କ୍ଷୀରି, ଇଏ ପିଠା, ଇଏ ସୁଜି ପିଠା, ବହୁତ ରଙ୍ଗ ହେଇଛି। ମାମୁନ ତାର ଭୋଗ ଖାଇବାରେ ଲାଗିଲାଣି ଆଉ ଆମେ ବର୍ତ୍ତମାନ ଶାଶୁ ବୋହୂ ଖାଇବା।
ଖଟା ଖାଇଲେ।
ଦେଖନ୍ତୁ, ଅଲରେଡ଼ି ଆମେ ପୂଜା ସରିଗଲାଣି ସୁଦଶା ବ୍ରତ। ପିଠାଟା ମାମୁନ କେତେ ସୁନ୍ଦର ହେଇଛି।
Thank you.
ଚୁନାଟା ପକେଇଛୁ ନା, ସେ ଚୁନା ପକେଇଛି ଆଉ ଭୋଗଟା ବହୁତ ସୁନ୍ଦର ହେଇଛି। କହିଲା ମୁଁ କଦଳୀ ପକେଇଛି। ଦେଖନ୍ତୁ, ମାମୁନ ସବୁଗୁଡ଼ା କରୁଛି, ସହଯୋଗ କରୁଛି। ତାକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ସୁଗୃହିଣୀ ହଉ, ଏମିତି ହଉଛୁ ସୁଦଶା ବ୍ରତ କରୁ।
ଆଜି ଆଇଁଷ ଖାଇନି, ତା ମୁଣ୍ଡ ଖରାପ ହେଇଛି। ଏଟା ଗୃହିଣୀ, ସୁଗୃହିଣୀ ହବ।
ଆଉ ଆପଣମାନେ କେମିତି ସୁଦଶା ପାଳି କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ଏଇ ଯେଭଳି କରୁଛି ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଦେଖିପାରିବେ କେମିତି ଆମେ କରୁଛେ ସୁଦଶା ବ୍ରତ। ତ ସାରିକି ବର୍ତ୍ତମାନ ଆମେ ଖାଉଛେ ସବୁ। ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଫ୍ରେଣ୍ଡସ୍ ଭୁଲିବେ ନାହିଁ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରୁଛି କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପୂଜା ସରିଗଲା। ପୂଜା ସରିଲା ପରେ ଆମେ ବର୍ତ୍ତମାନ ଭୋଗ ଖାଉଛେ ଶାଶୁ। ବହୁତ ସୁନ୍ଦର ହେଇଛି ପିଠା, ଏତେ ସୁନ୍ଦର ହେଇଛି।
କିଏ ଚୁନା ପକେଇଛି?
ଚୁନା ମାମୁନ ପକେଇଛି, ମୁଁ ଖଳି କରିଛି, ମାମୁନ ମାମା ସୁଝେଇଛି। ତେଣୁ ଆମେ ମିଳିମିଶି କରିଛେ ସମସ୍ତେ। ବହୁତ ସୁନ୍ଦର ହେଇଛି ଜିନିଷ। ତ ସୁଦଶା ବ୍ରତ ଆପଣମାନେ କେମିତି କଲେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଯେମିତି କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓ ଦେଖିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।